ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ବାଲ୍ୟଲୀଳା କଥା, ପ୍ରଭୁଙ୍କର ଏ ବାଲ୍ୟଲୀଳା ଯିଏ ଥରେ କର୍ଣ୍ଣରେ ଶ୍ରବଣ କରିଛି ନା, ସବୁ ଦୁଃଖ କଷ୍ଟ ତାର ମିଳେଇ ଯାଇଛି। ତେଣୁ ଏ ବାଲ୍ୟ କଥାକୁ ଶ୍ରବଣ କରିବା ପାଇଁ ତମ ମନ ବଳେଇଛ। ତେଣୁ ଆଜି ପ୍ରଭୁଙ୍କର ବାଲ୍ୟଲୀଳା କଥା କହିବି। ଆଜ୍ଞା, ଯେତେବେଳେ ପିଲାଟିଏ ଜନ୍ମ ହୁଏ, ପିଲାଟିଏ ଯେତେବେଳେ ଜନ୍ମ ହୁଏ ନା, ସେତେବେଳେ ସେ ପ୍ରଥମେ କାନ୍ଦେ। ଯେତେବେଳେ ପ୍ରଥମେ କାନ୍ଦି ପକାଏ, ସେତେବେଳେ ତାର କାନ୍ଦ ଶୁଣି ସମସ୍ତେ ହସି ଉଠନ୍ତି। କାହିଁକିନା ବାପା ମା କେତେ ଦିଅଁ ଦେବତା ମାନସିକ କରି କେତେ ପୂଜା ଅର୍ଚ୍ଚନା କରିସାରିବା ପରେ ପୁଅଟିଏ ପାଇଥାନ୍ତି। ତେଣୁ ସେ ପୁଅଟି ଯେତେବେଳେ ଜନ୍ମ ହେଇ ପ୍ରଥମେ କାନ୍ଦି ପକାଏ, ଯେତେବେଳେ କୁଆଁ କୁଆଁ ରାବଟିଏ ଛାଡ଼ିଦିଏ, ସେତେବେଳେ ସମସ୍ତେ ଖୁସି ହେଇଯାଆନ୍ତି, ସମସ୍ତେ ଖୁସି ହେଇଯାଆନ୍ତି। ଏମିତିକି ପ୍ରଥମେ ଖୁସି ହୁଏ ତାର ମା। ପୁଅ କାନ୍ଦିଲେ ମା ହସେ। ଏକଥା ଟିକେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ଯେତେବେଳେ ପ୍ରଥମ କାନ୍ଦ କାନ୍ଦେ, ସେତେବେଳେ ମା ହସେ। କିନ୍ତୁ ଆଜ୍ଞା, ଆଉ କେବେ ବି ଦେଖିବେନି, ପୁଅ ଆଖିରୁ ଯଦି ଟିକେ ଲୁହ ଗଡ଼ି ପଡ଼ିଲା, ଯଦି ପୁଅ କାନ୍ଦି ପକେଇଲା, ତାହେଲେ ମା ଛାତିରୁ ଅତଡ଼ା ଖସିଯିବ। ମା କେବେ ଧୈର୍ଯ୍ୟ ଧରି ସହିପାରିବନି। ସେଇ ଗୋଟିଏ ଦିନ କେବଳ ପୁଅ କାନ୍ଦିଲେ ମା ହସେ, ଆଉ କେବେ ବି ମା ହସେ ନା ପୁଅ କାନ୍ଦିଲେ। ଆଜି ସମସ୍ତେ ଜଗତ ହସୁଛି, ଗୋପପୁରବାସୀ ସମସ୍ତେ ଆଜି ଆନନ୍ଦ ବିଭୋର ହୋଇ ଉଠିଛନ୍ତି। 750 ବର୍ଷେ ନନ୍ଦ ଯଶୋଦାଙ୍କର ଗୋଟିଏ ପୁଅଟିଏ ହେଇଛି। ତେଣୁ ସମସ୍ତେ ଆସିଛନ୍ତି, ମୃଦଙ୍ଗ କଡ଼ା ଘେନି ଆସି ପହଞ୍ଚି ଯାଇଛନ୍ତି ତାଙ୍କ ଦ୍ୱାରରେ। ସମସ୍ତେ କହୁଛନ୍ତି, ଆହା ହେ ନନ୍ଦ ରାଜା, କି ସୁନ୍ଦର ପୁତ୍ରଟିଏ ହେଇଛି ତମର। ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜି ସମସ୍ତେ ଗୋପପୁରବାସୀ ଖୁସିରେ ଉନ୍ମତ୍ତ ହେଇଯାଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଖୋଳ କରତାଳ ବଜାଉଛନ୍ତି। ହେ ନନ୍ଦ, ତମେ ଧନ୍ୟ। ହେ ଯଶୋମତୀ, ତମେ ସତରେ କେଡ଼େ ଭାଗ୍ୟବତୀ, ଏମିତି ଗୋଟିଏ ପୁତ୍ର ସନ୍ତାନଟିଏ ପାଇଛ, ଯାହା ମୁହଁକୁ ଚାହିଁଦେଲେ ଯେମିତି ଆତ୍ମା ଶାନ୍ତି ହେଇଯାଉଛି, ଏ ଶରୀର ପବିତ୍ର ହେଇଯାଉଛି। ତାର ମୁହଁକୁ ଦେଖିବା ପାଇଁ ବାରମ୍ବାର ଇଚ୍ଛା ହେଉଛି। କି କମନୀୟ ରୂପ, ଆହା କି ସୁନ୍ଦର ରୂପ ତାର, କି ବାଙ୍କ ଚାହାଣୀ ତାର। ଏ ସୁନ୍ଦର ମନଲୋଭା ଶରୀରକୁ ଦେଖିଲେ, ଏ ମନଲୋଭା ରୂପକୁ ଦେଖିଲେ ଏ ଗୋପ ଗୋପାଳୁଣୀ ମାନେ ସମସ୍ତେ ଧାଇଁଛନ୍ତି ନନ୍ଦ ଘରକୁ। କାହାର କାମ କରିବାରେ ଇଚ୍ଛା ନାହିଁ, କିଏ କେଉଁ କାର୍ଯ୍ୟରେ, କାହାର କେଉଁ ବିଶେଷ କାର୍ଯ୍ୟ ଅଛି ତାକୁ ମଧ୍ୟ ଭୁଲି ଯାଉଛନ୍ତି। ତେଣୁ ଆଜି ଗୋପପୁରବାସୀ ସମସ୍ତେ ନନ୍ଦ ଘରେ ଡେରା ପକେଇ ଦେଇଛନ୍ତି, ସମସ୍ତେ ନନ୍ଦ ଘରେ ଡେରା ପକେଇଛନ୍ତି। କାହିଁକି ନା କହ୍ନେଇକି ଆଖିରୁ ଟିକେ ଛାଡ଼ିବା ପାଇଁ ଇଚ୍ଛା ହେଉନି। ଏତେ ମନଲୋଭା, ଏତେ ମନଲୋଭା ସେ ରୂପ, କି କମନୀୟ କାନ୍ତି, କି କମନୀୟ ରୂପ, ସମସ୍ତେ ଆଜି ବିମୁଗ୍ଧ ହେଇଯାଇଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ପ୍ରଭୁଙ୍କର ବାଲ୍ୟଲୀଳା ଶ୍ରବଣ କଲାବେଳେ ଦେହ ମନ ପୁଲକିତ ହେଇଯିବ। ଥରେ ଶୁଣ ସେଇ ପ୍ରଭୁଙ୍କର ବାଲ୍ୟଲୀଳା।